ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଗଜାନନ, ଜୟ ମହାବିନାୟକ। ଆମେ ଏକ ଚମତ୍କାର ଐତିହାସିକ ରହସ୍ୟମୟ ଜାଗାକୁ ଆଜି ଆସିଛୁ। ଚଣ୍ଡିଖୋଲର ମହାବିନାୟକ ମନ୍ଦିର ନିକଟରେ ଆମେ ଅଛୁ ଆଜି। ଦେଖନ୍ତୁ, ୱାଓ, ଉପରୁ ଝରଣା ପାଣି ଯେତକ ଆସିକି ଏଇଠି ଷ୍ଟ୍ରକ୍ ହେଇକି ରହୁଛି। ଲୋକ ଏଠାରୁ ପାଣି ପିଇବାକୁ ମଧ୍ୟ ନେଉଛନ୍ତି। ଦେଖନ୍ତୁ, ଗୋଟେ ଛୁଆଟେ ବୋତଲରେ ପାଣି ଭରି କରୁଛି। ୱାଓ, ଅତି ଚମତ୍କାର। ହାତୀ ମୁଣ୍ଡରୁ ପାଟି ଭିତରୁ ପାଣି ବାହାରୁଛି, ଅତି ଚମତ୍କାର। ମହାବିନାୟକର ରହସ୍ୟ ଇତିହାସ ଆଜି ଜାଣିବା। ସମ୍ପୂର୍ଣ୍ଣ ଭିଡ଼ିଓଟି ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଭଲ ପାଇବା, ଆଶୀର୍ବାଦ ଆମ ଚ୍ୟାନେଲକୁ ଦେଇ ଚାଲନ୍ତୁ। ଆମେ ଏମିତି ଓଡ଼ିଶାର ରହସ୍ୟମୟ ଜାଗା, ଇତିହାସମୟ ଜାଗା, ଲୁଚିକି ରହିଥିବା ଜାଗା ଆପଣଙ୍କୁ ଏମିତି ଦେଖେଇ ଚାଲୁଛୁ। ଦେଖନ୍ତୁ, ମହାବିନାୟକ ମନ୍ଦିର ବାହାରେ ଏମିତି ସବୁ ପିଲାଙ୍କର ଖେଳନା, ଏଠାରେ ଚପଲ ରଖିବା। ଏ ହେଉଛି ଏଣ୍ଟ୍ରି ଗେଟ୍, ପ୍ରବେଶ ଦ୍ୱାର। ମହାବିନାୟକ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏ ଦ୍ୱାର ଦେଇକି ଆପଣ ପ୍ରବେଶ କରିବେ। ହାତୀ ଉପରେ ସିଂହ ବଇଛନ୍ତି, ଅତି ଚମତ୍କାର। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ। ଗରୁଡ଼ ମହାପ୍ରଭୁ ଅଛନ୍ତି, ପ୍ରଭୁ ହନୁମାନ ଅଛନ୍ତି। ଅତି ଚମତ୍କାର ରହସ୍ୟମୟ ଜାଗା। କଟା ମୁଣ୍ଡ, ଆଜ୍ଞା ହଁ, ଦେଖନ୍ତୁ, ଗୋଟେ ଅତି ଚମତ୍କାର ଭୟଙ୍କର ମାଙ୍କଡ଼ ଭଳିଆ ଦେଖାଯାଉଛି, ଅସୁର ଭଳିଆ ଦେଖାଯାଉଛି। ୟୁଜ୍ ମି ଅଳିଆ ଡଷ୍ଟବିନ୍, ଏଠାରେ ସମସ୍ତେ ଅଳିଆ ପକେଇବେ। ଅତି ଚମତ୍କାର। ତା ଦାନ୍ତ ଗୁଡ଼ାକୁ ଦେଖନ୍ତୁ, ଅତି ଚମତ୍କାର ରହସ୍ୟମୟ ଜାଗା। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ, ଅତି ଚମତ୍କାର ଜାଗା। ମାତା ସୀତା ଗୁମ୍ଫା ଭିତରେ ଯେତେବେଳେ ରହୁଥିଲେ, ବାହାରେ ଗଣେଶକୁ ଗଜାନନକୁ ଜଗେଇଥିଲେ, କାହାକୁ ଭିତରକୁ ପ୍ରବେଶ କରେଇ ଦେଉନଥିଲେ ଗଜାନନ। ମହାଦେବ ଶିବ ସେତେବେଳେ ଆସିଥିଲେ, ଜାଣିନଥିଲେ ଗଜାନନ ତାଙ୍କ ପୁତ୍ର ବୋଲି। ଗଜାନନଙ୍କର ମହାଦେବ ଶିବଙ୍କର ଯୁଦ୍ଧ ହୋଇଥିଲା। ଶିବଶଙ୍କର ମହାପ୍ରଭୁ ରାଗିକି ତାଙ୍କ ପୁତ୍ର ଗଣେଶଙ୍କର ମୁଣ୍ଡ କାଟ କରିଥିଲେ। ତାଙ୍କ ମୁଣ୍ଡ ଉଡ଼ିକି ଆସିକି ଏଇ ମହାବିନାୟକରେ ପଡ଼ିଥିଲା, ଏଇ ମୁଣ୍ଡିଆ ଉପରେ ପଡ଼ିଥିଲା। ଏହା ରହସ୍ୟ ଇତିହାସ, ଏହାର କିମ୍ବଦନ୍ତୀ। ଏଠାରେ ପୂଜା କରୁଥିବା ପୂଜାରୀ ନନାମାନେ, ଏଠାରେ ବାସ କରୁଥିବା ଲୋକମାନେ ସମସ୍ତେ କୁହନ୍ତି। ଏ ଯେଉଁ ପାହାଚ ଦେଖୁଛନ୍ତି, ଏ ପାହାଚରେ ପାହାଚରେ ଗଲେ ମା ବନ ଦୁର୍ଗାଙ୍କ ଅଛନ୍ତି ଉପରେ, ବହୁତ ଉପରେ, ମୁଣ୍ଡିଆ ଶୀର୍ଷରେ ଅଛନ୍ତି। ସବୁଆଡ଼େ ପ୍ରବଳରୁ ପ୍ରବଳ ମାଙ୍କଡ଼ ଦେଖିବାକୁ ପାଇବେ ମହାବିନାୟକରେ। ଅତି ଚମତ୍କାର ମନ୍ଦିର, ରହସ୍ୟମୟ ମନ୍ଦିର। Wow, beautiful. ଏଠାରେ ମହାପ୍ରଭୁ ଶିବଶଙ୍କର, ସୂର୍ଯ୍ୟଦେବ, ଗଜାନନ, ବିଷ୍ଣୁ ଏକାଠି ହେଇ ପୂଜା ପାଉଛନ୍ତି। ଏ ମାଙ୍କଡ଼କୁ ଦେଖନ୍ତୁ, ଚାଉଳ ଖାଉଛି। ଅତି ଚମତ୍କାର। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମକୁ ଏମିତି ସାହସ ଦେଉଛି ନୂଆ ନୂଆ ଜାଗାକୁ ଆସିକି ଭିଡ଼ିଓ କରିବାକୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ତଳେ ନାଲି ଲେଖା ସବସ୍କ୍ରାଇବ୍, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ବହୁତ ପୁରୁଣା ସବୁ ନନ୍ଦୀମାନ ଥୁଆ ହେଇଛି। ଦେଖନ୍ତୁ, ୱାଓ, ବ୍ୟୁଟିଫୁଲ୍, ବହୁତ ପୁରୁଣା। ଦେଖନ୍ତୁ, ୱାଓ, ଅତି ଚମତ୍କାର। ଦେଖନ୍ତୁ, ୱାଓ। ଏଠାରେ ଦେଖନ୍ତୁ, ରଙ୍ଗଦାତା ସତ୍ୟରଥ, ତୁଳସୀପୁର, କଟକ। ଦେଖନ୍ତୁ, ଅତି ଚମତ୍କାର।
ସବୁ ଆର୍ଟ ମାନ କରାଯାଇଛି। ବରାହ, କଚ୍ଛପ, ମତ୍ସ୍ୟ, ନୃସିଂହ, ବାମନ ସବୁ ଅବତାର ଦେଖନ୍ତୁ। ମହାପ୍ରଭୁ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରର ଅତି ଚମତ୍କାର ଆର୍ଟ ଗୋଟେ ଗୋଟେ କରାଯାଇଛି ଦେଖନ୍ତୁ। ୱାଓ, ବ୍ୟୁଟିଫୁଲ୍, ଖୁସି ଲାଗିଲା ଦେଖିକି, ଅତି ଚମତ୍କାର। ଯଜ୍ଞକୁଣ୍ଡ ମଝିରେ ରହିଛି ଦେଖନ୍ତୁ। ବରାହ, ବାମନ, ମତ୍ସ୍ୟ, କଚ୍ଛପ, ଅତି ଚମତ୍କାର। ଏପଟେ ମହାଦେବଙ୍କର ବାହନ ବସିଛନ୍ତି, ନନ୍ଦୀ। ଅତି ଚମତ୍କାର ମନ୍ଦିର, ରହସ୍ୟମୟ ମନ୍ଦିର। ଚାଲନ୍ତୁ ଯିବା। Wow, beautiful. ଭକ୍ତମାନେ ସବୁ ଦୀପମାନ ଲଗେଇଛନ୍ତି। ଏଠାରେ ଛିଟ ବନ୍ଧା ହେଇଛି। ଛିଟ, ଶଙ୍ଖା, ସିନ୍ଦୁର, କଉଡ଼ି, ମାନସିକ ପାଇଁ ସବୁ ଡୋରି ବାନ୍ଧିଛନ୍ତି। ଅତି ଚମତ୍କାର। ବହୁତ ପୁରୁଣା ଗୋଟେ ଗୋଟେ ମୂର୍ତ୍ତି ରହିଛି ଦେଖନ୍ତୁ। ମହାପ୍ରଭୁ ଶିବଙ୍କର ମୁଣ୍ଡ ସେଠାରେ ରହିଛି ଦେଖନ୍ତୁ, ଅତି ଚମତ୍କାର। ପ୍ରତ୍ୟେକ ମୂର୍ତ୍ତି ଏଠେ ଏଠେ ଦେଖନ୍ତୁ ପଡ଼ିକି ରହିଛନ୍ତି। ଏଠି ଦେଖନ୍ତୁ ନାଗ ମୂର୍ତ୍ତି ଅଛି। Wow, beautiful. ବହୁତ ପୁରୁଣା ମୂର୍ତ୍ତି ଏମାନ। ବହୁତ ପୁରୁଣା ମନ୍ଦିରର ଏସବୁ ମୂର୍ତ୍ତି ଦେଖନ୍ତୁ। ମନ୍ଦିରର ପଥର ମାନ ସବୁ ଏଠାରେ ପଡ଼ିକି ଅଛି। ଅତି ଚମତ୍କାର। ମହାପ୍ରଭୁ ଶିବଙ୍କର ମୁଣ୍ଡ ଏଠାରେ ଅଛି ଦେଖନ୍ତୁ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ ଯେମିତି କହୁଥିଲି, ପାଞ୍ଚ ଦେବତା ଗୋଟିଏ ଜାଗାରେ ପୂଜା ପାଉଛନ୍ତି। ସୂର୍ଯ୍ୟ ମହାପ୍ରଭୁ, ମହାଦେବ ଶିବ, ବିଷ୍ଣୁ, ଗଜାନନ। ଦେଖନ୍ତୁ, ଅତି ଚମତ୍କାର। ଏଠାରେ ପାହାଡ଼ ଉପରୁ ଆସୁଛି ଝରଣା ପାଣି ଦେଖନ୍ତୁ। ୱାଓ, କେମିତି ନନ୍ଦୀଙ୍କ ପାଟିରୁ ଝରଣା ପାଣି ବହୁଛି, ଅତି ଚମତ୍କାର। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ବିନା ଆମେ କିଛି ବି କରିପାରିବୁନି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ରହୁଥାଉ ଆମ ଉପରେ। ଆମେ ଏମିତି ନୂଆ ନୂଆ ଜାଗା, ରହସ୍ୟମୟ ଜାଗା, ଇତିହାସମୟ ଜାଗା ଆପଣଙ୍କୁ ଦେଖେଇ ଚାଲିବୁ। ବହୁତ ପୁରୁଣା ମୂର୍ତ୍ତିମାନ ସବୁ ପଡ଼ିକି ରହିଛି। ମାନେ ଏଇ ଗଛରେ ସବୁ ଡୋରି ବନ୍ଧା ହେଇଛି। ଭକ୍ତମାନେ ସବୁ ମାନସିକ ପାଇଁ ଡୋରି ବାନ୍ଧିଛନ୍ତି, ଶଙ୍ଖା, ସିନ୍ଦୁର, କଉଡ଼ି। ଅତି ଚମତ୍କାର ଏସବୁ ଆର୍ଟ, ଅତି ଚମତ୍କାର। ଯେତେ ଦେଖୁଥିଲେ ଆହୁରି ଦେଖିବାକୁ ଇଚ୍ଛା ହେଉଛି। ଏସବୁ ଆର୍ଟ ବହୁତ ସୁନ୍ଦର ଦେଖାହେଉଛି। ବିଷ୍ଣୁଙ୍କର ସବୁ ଅବତାର ସବୁ ଆର୍ଟ କରାଯାଇଛି। ଆଉ ଏଠାରେ ସବୁ ପୁରୁଣା ମୂର୍ତ୍ତିମାନ ସବୁ ପଡ଼ିକି ଅଛି। ଏ ହେଉଛି ଚଣ୍ଡିଖୋଲ ମହାବିନାୟକ ମନ୍ଦିର। ଆଉ ଏଇ ଯେଉଁ ଦେଖୁଛନ୍ତି ଅସୁର ମାଙ୍କଡ଼ ଟାଇପ୍ର ହେଇଛି। ଆକ୍ଚୁଆଲି ଅସୁର ନା ମାଙ୍କଡ଼ ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି। ମହାପୁରୁ ପ୍ରଭୁ ମହାବିନାୟକ ଗଜାନନ, ପ୍ରଥମ ପୂଜ୍ୟ ପ୍ରଭୁ ଗଜାନନ ସମସ୍ତିଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତିକି ଖୁସିରେ ରଖନ୍ତୁ। ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଆମେ ଗଜାନନଙ୍କୁ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଗଣେଶଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତିକି ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ଏଠାରୁ ବିଦାୟ ନେବା। ତଳର କିଛି ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି, ଆଉ ଆପଣ ଦେଖନ୍ତୁ। ଏଠାରେ ଚପଲ ଥୋଇବେ ଆଉ ସେଠି ଗାଡ଼ି ଥୋଇବେ, 20 ଟଙ୍କା ଲେଖାଏଁ ଟିକେଟ୍। ଏ ହେଉଛି ମହାବିନାୟକର ବାହାରର ଭ୍ୟୁ। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଆସିଥିଲେ, ଏହି ପାହାଡ଼ ଉପରେ ବାସ କରିଥିଲେ। ଏଠାର ପୂଜାରୀ ନନା ଆମକୁ କହିଲେ। ଅତି ଚମତ୍କାର ଦେଖନ୍ତୁ, ଏ ବାହାରର ଏ ଗେଟ୍ଟି ଅତି ଚମତ୍କାର ଦେଖନ୍ତୁ। Wow, beautiful. ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରହସ୍ୟମୟ ଜାଗା ଆମେ ଆପଣଙ୍କୁ ଦେଖେଇ ଚାଲିଛୁ, ଆଗକୁ ମଧ୍ୟ ଦେଖେଇ ଚାଲିବୁ। ରହିଲି, ଜୟ ପ୍ରଭୁ ମହାବିନାୟକ, ଜୟ ଗଜାନନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।